11 ଅଧ୍ୟାୟ 9 ପଦ, 10 ପଦ ଆଉ 12 ଅଧ୍ୟାୟର 1 ପଦ, ଏଇ ତିନିଟା ପଦ ଉପରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ଦେଖ, ମୁଁ ପଢୁଛି, ଶୁଣନ୍ତୁ। ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃଖ ସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। Praise the Lord. Hallelujah.
Hallelujah.
Zoom meeting କରି କରି ଆମମାନଙ୍କ ଅଭ୍ୟାସ ଅଛି ତ, କିଏ ହାଲେଲୁୟା ନ କହିଲେ କିଛି ଅସୁବିଧା ଲାଗୁନି। ପ୍ରଭୁଙ୍କର ଦାସ ଡିଏଲ ମୁଡି, କେତେ ଜଣ ଜାଣିଛନ୍ତି ମୁଁ ଜଣା ନାହିଁ। ସେ ଜଣେ ପ୍ରଭୁଙ୍କର ବହୁତ ବଡ଼ ଦାସ। ସିଏ ଯେତେବେଳେ ଚର୍ଚ୍ଚ କରୁଥିଲେ, ସେଇ ସମୟରେ ଗୋଟେ ବହୁତ ସୁନ୍ଦର ଝିଅ ଗୋଟେ ତାଙ୍କ ଚର୍ଚ୍ଚକୁ ଆସୁଥିଲା। ଝିଅ ଗୋଟେ ଫିଲ୍ମର ହିରୋଇନ, ସେ ବହୁତ ସୁନ୍ଦର ଝିଅ। ବାରମ୍ବାର ସେ ଚର୍ଚ୍ଚକୁ ଆସେ। ଡିଏଲ ମୁଡିଙ୍କର ବାକ୍ୟ ତାଙ୍କୁ ବହୁତ ଭଲ ଲାଗେ। ଦିନେ ଡିଏଲ ମୁଡିଙ୍କୁ ସେ ଝିଅ ତାଙ୍କ ଘରେ ଖାଇବା ପାଇଁ ଡାକିଲେ, ପାଷ୍ଟର ଆଜ୍ଞା ଆସନ୍ତୁ ଆମ ଘରେ, ଆପଣ ଲଞ୍ଚ କରିବେ। ଠିକ ଅଛି, ପାଷ୍ଟର ଆଜ୍ଞା ଗଲେ। ଲଞ୍ଚ କରିକିନା ସେ ବସିଛନ୍ତି, ଲଞ୍ଚ କରିବା ପୂର୍ବରୁ ବସିଛନ୍ତି। ସେ ସମୟରେ ପ୍ରଭୁ ଜଣାଉଛନ୍ତି ଯେ ଏ ଝିଅକୁ କୁହ ପ୍ରଭୁ ଡାକୁଛନ୍ତି, ତାଙ୍କର ସେବା ପାଇଁ ପ୍ରଭୁ ଡାକୁଛନ୍ତି ବୋଲି କହିଲେ। ଯେତେବେଳେ ସେ ଝିଅ ଆସିଲେ, ସେ ହିରୋଇନ ଆସିଲେ, ତାଙ୍କୁ କହିଲେ, ଭଉଣୀ ତୁମକୁ ପ୍ରଭୁ ସେବା ପାଇଁ ଡାକୁଛନ୍ତି ବୋଲି କହିବାରୁ ସେ କହିଲେ, ଏବେ ମୁଁ କୌଣସି ସେବା ପାଇଁ ପ୍ରଭୁଙ୍କ ପାଇଁ ସମୟ ଦେଇପାରିବି ନାହିଁ। ମୋତେ ଯେତେବେଳେ 40-45 ବର୍ଷ ହେବ, ମୁଁ ଫାଷ୍ଟ ହିରୋଇନ ହେବି ଆଉ ମୋର କ୍ୟାରିୟରକୁ ଭଲ ଭାବରେ ତିଆରି କଲା ପରେ ଯାଇ ମୁଁ ପ୍ରଭୁଙ୍କର ସେବା କରିବି ବୋଲି ସେ ସେମିତି କହିଲେ। ହେଲେ ଡିଏଲ ମୁଡି କେମିତି କରି ମୁଁ ଆଙ୍କୁ କହିବି ବୋଲି ସେ ପ୍ରାର୍ଥନା କରୁଥିଲେ। ହଉ ଠିକ ଅଛି, ବସିଛନ୍ତି। ସେ ହିରୋଇନ ବସିଛନ୍ତି। ତାପରେ ତାଙ୍କର ଚାକରାଣୀ ସେ କ'ଣ କଲେ, ଚା ଧରିକିନା ଆସିଲେ। ଖାଲି ଗୋଟେ ଚା ଆଣିଲେ। ଡିଏଲ ମୁଡି ଚା ପିଉଛନ୍ତି, ପିଉଛନ୍ତି, ପିଉଛନ୍ତି। ତା ପଛେ ପ୍ରଭୁ ତାଙ୍କୁ ଗୋଟେ ଚାଳନା ଦେଲେ। ପିଇ ସାରିଲା ପରେ, ଅଧା ପିଇଲା ପରେ ସେ କ'ଣ କରୁଛନ୍ତି, ସେ ହିରୋଇନକୁ କହୁଛନ୍ତି, ମୁଁ ପିଇ ସାରିଲି ଚା, ତୁମେ ଏବେ ଚା ପିଅ ବୋଲି କହିଲେ। ହିରୋଇନ ତ ରାଗିଗଲେ, ଆଉ ଆପଣଙ୍କୁ ମୁଁ ଏତେ ସମ୍ମାନ ଦଉଛି ଆଉ ପ୍ରଭୁଙ୍କର ଦାସ ବୋଲି ଭାବି ମୁଁ ଘରକୁ ଡାକିଛି, ଆପଣ ଅଧା ପିଇବା ଚା ମତେ ଦଉଛନ୍ତି, ଯାଆନ୍ତୁ ବଲ୍ଲା ବୋଲି କହିଲେ। କହିବାର ସେ କହିଲେ, ଦେଖନ୍ତୁ, ସାଧାରଣ ଗୋଟେ ଅଇଁଠା ଚା ଦେଲେ ଆପଣ ପିଇ ପାରୁନାହାନ୍ତି, ଆଉ ଆପଣଙ୍କର ଜୀବନ ଦୁନିଆର ସବୁ ରଙ୍ଗରସରେ ମାତି ଅଇଁଠା ଜୀବନକୁ ଯଦି ପ୍ରଭୁଙ୍କୁ ଦେଲେ ପ୍ରଭୁ କେମିତି ନେବେ ବୋଲି ସେ କହିଲେ। ସେଥିପାଇଁ ଏଇ ଯୌବନ ଅବସ୍ଥା ହଉଛି ଜୀବନର ଉତ୍ତମାଂଶ, ସବୁଠୁ ଭଲ ମାଂସ। ଏବେ ଏ ସାମ୍ନାରେ ଗୋଟେ ବିଲ୍ଡିଂ ଅଛି, ତାକୁ ତ୍ରିପାଠୀ ବିଲ୍ଡିଂ ବୋଲି କହିବେ। ତ୍ରିପାଠୀ ବିଲ୍ଡିଂରେ ମୋର ଜଣେ ଟିଚର ଅଛନ୍ତି। ମୁଁ ତାଙ୍କ ଘରକୁ ଯେତେବେଳେ ଇଲେକ୍ଟ୍ରିକ କାମ ପାଇଁ ଗଲି, ସେ ଜାଣିଲେ ଯେ ଏଇ ଯୋଉ ନିର୍ମଳ ଇଏ ବହୁତ ପ୍ରାର୍ଥନା ବାଟ। ସେତେବେଳେ ସେ ମୋତେ କହିଲେ, ନିର୍ମଳ, ତୁମେ ଏଇ ଭେଣ୍ଡିଆ ବୟସରେ, ଯୌବନ ବୟସରେ ତୁମେ ଏତେ ପ୍ରାର୍ଥନା ବାଟ କଲେ କେମିତି ହେବ ବୋଲେ। ମୁଁ କହିଲି, ଦିଦି ଆପଣ ମନ୍ଦିର ଯାଉଛନ୍ତି କି? ହଁ ଯାଉଛି। ହେଲେ ମନ୍ଦିରରେ ଆପଣ ଭଲ ନଡ଼ିଆ ନେଉଛନ୍ତି ନା ପୁଚକା ନଡ଼ିଆ ନେଉଛନ୍ତି? ହଁ, ଆମର ଭଗବାନଙ୍କୁ କ'ଣ ଆମେ ପୁଚକା ନଡ଼ିଆ ଦେବୁ, ଆମେ ଭଲଟା ଦଉଛୁ। ହେଲେ ନଡ଼ିଆ ଆପଣ ଭଲଟା ଦେଇ ଜାଣିଛନ୍ତି, ଆଉ ପୁଚକା ଜୀବନ କେମିତି ଦେବେ ଆପଣ? ସବୁ କାମ ସରେଇବୁ, ଉପଭୋଗ କରିବୁ, ତା ପଛେ ଯାଇକିନା ଆମେ ପ୍ରଭୁଙ୍କୁ ଦେଲେ ହେବ ନାହିଁ, କେବେ ମଧ୍ୟ ହେବ ନାହିଁ। ସେଇଟା ଯୁଗ ଯୁଗ ଧରି ଲୋକମାନେ ଭାବୁଛନ୍ତି ଯେ ପ୍ରଥମରେ ସବୁ କିଛି, ତା ପଛେ ପ୍ରଭୁ, ସେମାନେ ଭାବୁଛନ୍ତି। ମାତ୍ର ଏଇ ସ୍ଥାନରେ କିଏ ଲେଖୁଛନ୍ତି? ଏଇଟା ଜ୍ଞାନୀ ସଲୋମନ, ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି, ଦୁନିଆର ସବୁ ବିଷୟର ଉପଭୋଗ କରିଛନ୍ତି, ଧନର ଉପଭୋଗ କରିଛନ୍ତି, ଜ୍ଞାନର ଉପଭୋଗ କରିଛନ୍ତି, ଅନେକ ସ୍ତ୍ରୀ ରଖିକିନା ଉପଭୋଗ କରିଛନ୍ତି। ତା ପଛେ ସେ କହୁଛନ୍ତି, କଣ କହୁଛନ୍ତି? ହେ ଯୁବା ଲୋକ, ଏଇଟା ଗୋଟେ କାଉନସିଲିଂ, ହଁ, ଏଇଟା ମେସେଜ ନାହିଁ, ଏଇଟା ଗୋଟେ କାଉନସିଲିଂ ଏଇଟା। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। ନାଇଁ, ଯୌବନ ଅବସ୍ଥାରେ ଏକା ଆମେ ଆନନ୍ଦ କରିବାର ଅଛି। ତାପରେ ଲେଖାଯାଉଛି, ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ, ତୁମ୍ଭେ ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ। ସେ ଫାଷ୍ଟରେ କହୁଛନ୍ତି, ତୁମକୁ ଯେମିତି ବଞ୍ଚିବାଟା ବଞ୍ଚ, ମାତ୍ର ଏମିତି ଗୋଟେ ସମୟ ଆସୁଛି ପରମେଶ୍ୱର ତୁମର ବିଚାର କରିବେ। ତୁମେ ପରମେଶ୍ୱରଙ୍କର ବିଚାର ସିଂହାସନ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଏଇ କଥା ସେ କହୁଛନ୍ତି। ତା ପଛେ ସେ ଆମକୁ କହୁଛନ୍ତି 10 ପଦ, ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଏଇଟା ହଉଛି ଅସାର ସମୟ। ଏଇ ସମୟ, ଏ ଅସାର ସମୟକୁ ପ୍ରଭୁ କହୁଛନ୍ତି 12 ପଦରେ, ଏ ଅସାର ସମୟରେ ତୁମେ କଣ କରିବ? ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମତେ ଯେତେବେଳେ 23 ବର୍ଷ ବୟସ ହେଇଥିଲା, ସେଇ ସମୟରେ ମୁଁ ପ୍ରଭୁଙ୍କୁ ଜାଣିଲି। ଅନ୍ୟମାନେ ଭାବନ୍ତୁ ନାହିଁ ମୁଁ ଏହା ଜଗିଥିବି 23 ଯାଏଁ, ମତେ ଏବେ 17 ହେଇଛି, ମୁଁ ମଧ୍ୟ 23 ଯାଏଁ ଜଗିଥିବି, ଏମିତି ଭାବନ୍ତୁ ନାହିଁ। କେତେ କେତେ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନଙ୍କୁ 10 ବର୍ଷ 12 ବର୍ଷ ବୟସରେ ପ୍ରଭୁ ଧରିଛନ୍ତି। ନିରଞ୍ଜନ ତୁରୁକ କହନ୍ତି, ମୁଁ 12 ବର୍ଷ ବୟସରେ ପ୍ରଭୁଙ୍କୁ ଜାଣିଲି, ଆଉ 12 ବର୍ଷ ବୟସରେ ମୁଁ ହାଫ ପ୍ୟାଣ୍ଟ ପିନ୍ଧିକିନା ଡୁବନ ନେଇକିନା ମୁଁ ଆସିଛି ବୋଲି ସେ ପ୍ରକାର କଥା କୁହନ୍ତି। ଆଜି ସେଥିପାଇଁ ପ୍ରଭୁ ତାଙ୍କୁ ଏତେ ଉପରକୁ ଉଠେଇଛନ୍ତି। ସାଧାରଣ ଗୋଟେ ପିଣ୍ଡା ପଦର ପରି ଗାଁରୁ ତାଙ୍କୁ ବାହାର କରି ଓଡ଼ିଶା ଚାରିଆଡ଼େ ଆଜି ତାଙ୍କୁ ଲୋକମାନେ ଜାଣିଛନ୍ତି। କାହିଁକି? ସେ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସେ ସ୍ମରଣ କଲେ, ମନେ ପକାଇଲେ ଯେ ମୋର ଜଣେ ସୃଷ୍ଟିକର୍ତ୍ତା ଅଟନ୍ତି, ସେଇଟା ସେ ମନେ ପକାଇଲେ। ସେଥିପାଇଁ ଆମର ଇଚ୍ଛା ଆଉ ଅଭିଳାଷ ଯେ ଆମମାନଙ୍କର ପରିବାରର, ଆମମାନଙ୍କର ମଣ୍ଡଳୀର ଯୁବା ଯୁବତୀମାନେ ସେମାନେ ଯୌବନ ଅବସ୍ଥାରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣନ୍ତୁ। କାହିଁକି ଜାଣନ୍ତୁ? ଏଠି ଲେଖା ହେଇଛି, ସ୍ମରଣ କର, ଯେହେତୁ ଦୁଃଖର ସମୟ ଆସୁଅଛି। ଯଦି ଯୌବନ ଅବସ୍ଥାରେ ଯଦି ପ୍ରଭୁଙ୍କୁ ଜାଣିବ ନାହିଁ, କାହିଁକି ଜାଣିବାର ଅଛି, ସ୍ମରଣ କରିବାର ଅଛି, ମନେ ପକାଇବାର ଅଛି, ଏମିତି ଗୋଟେ ଦୁଃଖର ସମୟ ଆସୁଛି ଯେଉଁ ସମୟରେ ଆମେ କାନ୍ଦିଲେ, ଆମେ ଛାଟି ପିଟି ହେଲେ, ଯାହା ହେଇଗଲେ ମଧ୍ୟ ଆମେ ଆଉ ଆମର ବିଷୟକୁ ଆମେ ବଦଳାଇ ପାରିବା ନାହିଁ। ଯଦି ମୁଁ ସେ ସମୟରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ସେ ସମୟରେ ପ୍ରଭୁଙ୍କର କଥା ମାନିଥାନ୍ତି, ସେ ସମୟରେ ପ୍ରଭୁଙ୍କ ପଛରେ ଚାଲିଥାନ୍ତି, ତାହେଲେ ମୋର ଜୀବନ ଭଲ ଥାନ୍ତା, ମୁଁ ଉତ୍ତମ ଥାନ୍ତି, ମୋର କ୍ୟାରିୟର ମୁଁ ତିଆରି କରିପାରିଥାନ୍ତି। କାହିଁକି ନା ସେଇ ସମୟରେ ସ୍ମରଣ ନ କରି ଯଦି ପ୍ରଭୁଙ୍କୁ ଆମେ ଛାଡ଼ିଦେବା, ପଛରେ ପକାଇଦେବା, ତାହେଲେ ଏ ପ୍ରକାର ଗୋଟେ ଦୁଃଖର ସମୟ ଆସୁଛି। କେତେଟା କଥା ମୁଁ ରଖିବା ପାଇଁ ଚାହେଁ ଆମକୁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକ ତାହାର 37 ଗୀତକୁ କାଢ଼ିବେ, 37, କେତେଟା ପଦ ପଢ଼ିବା। ଏମିତି ଲେଖାଯାଏ, ଏଇ ଯୌବନ ଅବସ୍ଥାରେ ଏସବୁ ଟେମ୍ପଟେସନ ଯାକ ଆସିବ। ଏକ ପଦରୁ ପଢୁଛି, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଦୁଷ୍କର୍ମକାରୀ ମାନେ ଯେଉଁମାନେ ପ୍ରଭୁଙ୍କ ପାଖରେ ନାହାନ୍ତି, ପ୍ରଭୁଙ୍କ ବାଟରେ ନାହାନ୍ତି। ଯେତେବେଳେ ଆମେ ଦେଖୁଛୁ ସେମାନଙ୍କର ଷ୍ଟଡି ଭଲ ଅଛି, ଦେଖୁଛୁ ସେମାନେ ଦୁଷ୍ଟତାରେ ଅଛନ୍ତି ସିନା, ସେମାନେ ଦିନକୁ ଦିନ ଦିନକୁ ଦିନ ସେମାନେ ସଫଳ ହେଉଛନ୍ତି, ଦିନକୁ ଦିନ ଉପରକୁ ଉପରକୁ ଯାଉଛନ୍ତି। ସେସବୁ ଦେଖିଲା ପରେ ଆମେ ଭାବୁ ଯେ ଏମାନେ ତ ପ୍ରଭୁରେ ନାହାନ୍ତି, ପ୍ରଭୁ ବାଟରେ ଚାଲୁନାହାନ୍ତି, ଆଉ ଏମାନେ କେମିତି ଉପରକୁ ଉଠଉଛନ୍ତି ଆମେ ଭାବୁଥିବୁ। ମୁଁ ଯେଉଁ ସମୟରେ ପ୍ରଭୁଙ୍କୁ ପାଇଲା ପରେ ଆମ ସାହିରେ ମୁଁ ଏକଲା ଏକା ସବୁବେଳେ ପ୍ରାର୍ଥନା ବାଟ ଯିବାର, ଆଉ ଯୋଉ ଦେଖିବାର ଯେଉଁମାନେ ପ୍ରାର୍ଥନା ବାଟ ଯାଉନାହାନ୍ତି ସେମାନେ ଦିନକୁ ଦିନ ଧନରେ, ଦିନକୁ ଦିନ ବିଭିନ୍ନ ବିଷୟରେ ସେମାନେ ଉପରକୁ ଉପରକୁ ବଢୁଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ମୁଁ ପ୍ରାର୍ଥନା ବାଟ ଯାଉଛି, ଏତେ ପ୍ରଭୁଙ୍କୁ ଭୟଭକ୍ତି କରୁଛି, ମୋର ଏତେ ଏନକରେଜ ବୋଲେ ଏତେ ଗ୍ରୋଥ ହେଉନାହିଁ, ସେମାନଙ୍କର କେମିତି ଗ୍ରୋଥ ହେଉଛି? ଆଉ ଏଇ ସବୁ ଗୁଡ଼ିକ ମୁଁ ଭାବୁଥିଲି। ମାତ୍ର ଏଇ ବାକ୍ୟ ମତେ କଥା କହିଲା, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ଲେଖାଯାଉଛି 2 ପଦ, କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ। ଏତିକି ଆମେ ଜାଣିବାର ଆବଶ୍ୟକ ରହିଛି। ସେମାନେ ବଢିବେ, ଉପରକୁ ଉପରକୁ ବଢିବେ, ମାତ୍ର ଘାସ ଯେମିତି ଗୋଟେ ଦିନରେ ବଢେ ଆଉ ତାପରେ ତାକୁ କାଟି ଦିଆଯାଏ, ସେମାନେ ଘାସ ପରି ଶୀଘ୍ର ସେମାନେ କଟାଯିବେ ଓ କୋମଳ ତୃଣ ପରି ସେମାନେ ଶୁଷ୍କ ହେଇଯିବେ, ମଳିନ ହେଇଯିବେ। ସେମାନଙ୍କର ଅବସ୍ଥା ସେମିତି ହେଇଯିବ। ମାତ୍ର ଆମକୁ କୁହାଯାଉଛି, କେତେ ବଢିଆ ପରାମର୍ଶ ଏଠି ଗୀତ ରଚକ ଦାଉଦ ଦଉଛନ୍ତି। ତୁମେ କଣ କର? ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର। ହାଲେଲୁୟା। କେତେ ବଡ କଥା। କାହା ଉପରେ ନିର୍ଭର ରଖ? ଦୁଷ୍କର୍ମକାରୀ ମାନଙ୍କୁ ଦେଖିଲେ ତୁମେ ବିରକ୍ତ ହୁଅ ନାହିଁ, ମାତ୍ର ତୁମେ ପ୍ରଭୁଙ୍କ ଠାରେ ନିର୍ଭର ରଖ। ସେମାନେ କପି କରୁଛନ୍ତି, ମୁଁ କରିବି ନାହିଁ। କାହିଁକି? ମୋର ନିର୍ଭର ସଦାପ୍ରଭୁ ଅଟନ୍ତି। ସେମାନେ ମୋବାଇଲରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଖୁଛନ୍ତି, ସେମାନେ ସାଙ୍ଗସାଥି ହୋଇ ଇଆଡ଼େ ସିଆଡ଼େ ବୁଲି ଯାଉଛନ୍ତି। ସେ ସବୁ ଯାକୁ ଛାଡ଼ି ସଦାପ୍ରଭୁଙ୍କ ଠାରେ କଣ କର? ତୁମେ ନିର୍ଭର ରଖି ସୁକର୍ମ କର। ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ତା ଲେଖା ହଉଛି ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। ମନବାଞ୍ଛା, ମନ ଭିତରେ ଆମର ଗୋଟେ ବାଞ୍ଛା ଅଛି। ଏବେ ଜନ୍ମଦିନ ହେଲା, ମନ ଭିତରେ କେତେ ବାଞ୍ଛା ଥିବ। ମାମୁଁ ମାଇଁ ସେଟା ଫୁଲଫିଲ୍ କରିପାରୁନାହାନ୍ତି। ଯଦି ମୋ ପାଖରେ ପଇସା ଥାନ୍ତା, ମୋ ପାଖରେ ଯଦି ଫ୍ରିଡମ୍ ଥାନ୍ତା, ମୁଁ ଏଇ ପ୍ରକାର ଏଇ ପ୍ରକାର କରିଥାନ୍ତି, ଏଇଟା ଗୋଟେ କେମିତି ଡ୍ରେସ୍ କିଣି ଦେଇଥାନ୍ତି, ଆଉ ତାଠୁ ବଢିଆ ଡ୍ରେସ୍ ମୁଁ କିଣି ପାରିଥାନ୍ତି। ମନବାଞ୍ଛା ମାମୁଁ ମାଇଁ ମା ବାପା ପୂର୍ଣ୍ଣ କରିବେ ନାହିଁ, ସଦାପ୍ରଭୁ ସେ ପୂର୍ଣ୍ଣ କରିବେ। ମନର ବାଞ୍ଛାକୁ, ମନ ଭିତରେ ଥିବାର ସେ ଅଭିଳାଷ ଗୁଡ଼ିକୁ ସେ ଜାଣୁଛନ୍ତି। ଇଏ ମୋ ଉପରେ ନିର୍ଭର ରଖୁଛି, ଏ ମୋ ଠାରେ ଆନନ୍ଦ କରୁଛି ବୋଲି କହିଲେ, ମୁଁ କଣ କରିବି? ଏଇ ପୁଅ ବା ଝିଅ ବା ଏ ବିଶ୍ୱାସୀକୁ ତାର ମନର ବାଞ୍ଛାକୁ ମୁଁ ପୂର୍ଣ୍ଣ କରିବି। କି କଥା ଏଇଟା! ଏଇଟା ପ୍ରଭୁ ଆଉ କହିପାରେ। କେତେବେଳେ ହେଇପାରିବ? ଯୋଉ ସମୟରେ କି ଆମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରିବା। କାହିଁକି ସ୍ମରଣ କରିବା? ଦୁଃଖର ଦିନ ପଳାଇ ଆସୁଛି। ଆଜି ଅନେକ ଜଣ ଯୌବନ ଅବସ୍ଥାରେ ନିଜ ସୃଷ୍ଟିକର୍ତ୍ତାକୁ ସ୍ମରଣ ନ କରି ବିଭିନ୍ନ ପ୍ରକାର ଭୁଲ ନିଷ୍ପତ୍ତି ଗୁଡ଼ିକ ନେଇ ଏବେ କାନ୍ଦୁଛନ୍ତି ସେମାନେ। ଏବେ କାନ୍ଦିଲେ କିଛି ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ ଏବେ। ମାତ୍ର ପ୍ରଭୁ କହୁଛନ୍ତି, ତୁମେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। କାହିଁକି? ଏଇ ସମୟରେ ସେ ଆମର ଭବିଷ୍ୟତକୁ ତିଆରି କରିପାରିବେ। ଅନେକ ଜଣ ଭାବନ୍ତି ପ୍ରଭୁଙ୍କ ବାଟରେ ଗଲେ ଆମ କ୍ୟାରିୟର ନଷ୍ଟ ହେଇଯିବ, ଆମ ଭବିଷ୍ୟତ ନଷ୍ଟ ହେଇଯିବ। ମାତ୍ର ସେମିତି ନାହିଁ। ପ୍ରଭୁଙ୍କ ବାଟରେ ଯେଉଁମାନେ ଯାଇଛନ୍ତି, ପ୍ରଭୁ ସେମାନଙ୍କୁ ବହୁତ ଉପରକୁ ଉଠେଇଛନ୍ତି, ବହୁତ ଉପରକୁ ଉଠେଇଛନ୍ତି। ସେଥିପାଇଁ ପରାମର୍ଶ, ଏଇଟା ଗୋଟେ କାଉନସେଲିଂ, ଏଇଟା ମେସେଜ ନାହିଁ। ଏଇଟା ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି, ଦେଖାଗଲା ନା, ଚାରିପଦ ପଢୁଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ଏ ଯୁବ ଅବସ୍ଥାରେ ଆମେ ଦେଖୁଛୁ ପିଲାମାନେ କାହିଁକି ଆନନ୍ଦ କରୁଛନ୍ତି? ଗାର୍ଲଫ୍ରେଣ୍ଡ ଅଛନ୍ତି, ବୟଫ୍ରେଣ୍ଡ ଅଛନ୍ତି, ଫିଲ୍ମ, ଗୀତ, ବିଭିନ୍ନ ପ୍ରକାର ପିକନିକ, ବିଭିନ୍ନ ପ୍ରକାର ମୋବାଇଲ, ସେଥିରେ ସେମାନେ ଆନନ୍ଦ କରୁଛନ୍ତି। ଆମ ପାଖରେ ମୋବାଇଲ ଥିଲେ ଆନନ୍ଦ କରିବାର ଅଛି, ମାତ୍ର ପ୍ରଭୁଙ୍କ ବିଷୟରେ ଆମେ ଆନନ୍ଦ କରିବାର ଅଛି। ଏଇ ସବୁରେ ଆନନ୍ଦ, ପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। 5 ପଦ ପଢୁଛି, ସଦାପ୍ରଭୁଙ୍କ ଠାରେ ତୁମ୍ଭର ସବୁ ଗତିକୁ, ଗୋଟେ ଦିଟା ନାହିଁ, ସବୁ ଗତିକୁ କଣ କର? ସମର୍ପଣ କର। ପ୍ରଭୁ, ତୁମେ କଣ ଚାହୁଁଛ? ମୁଁ ଏକଥା ମୁଁ କହିବା ପାଇଁ ଚାହେଁ। ମୁଁ ପ୍ରଭୁରେ ବଢୁଥିଲି। ବଢିବା ସମୟରେ ସାଙ୍ଗସାଥି ହଉ ହଉ ତ ପ୍ରେମ କରାକରି ହେବେ ନା। ମତେ ଗୋଟେ ଝିଅ ଗୋଟେ ବହୁତ ପ୍ରେମ କରିବାର, ଚାକିରି କରୁଥିବା ଝିଅ, ବହୁତ ପ୍ରେମ କରିବାର, ଆଉ ମତେ ବାହା ହେବାକୁ ତାକୁ ବହୁତ ଇଚ୍ଛା। କଥାବାର୍ତ୍ତା ଆମେ ହେଇଗଲୁ, ଆମେ ବାହା ହେଇଯିବା ବୋଲି। ତା ପଛେ ମୁଁ ପ୍ରାର୍ଥନା କରୁଥିଲି, ମୋତେ ଗୋଟେ ବାକ୍ୟ ଆଇଲା, ଲେଖା ହଉଛି, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ଶେଷରେ ମୃତ୍ୟୁର ପଥ ଥାଏ। ଏଇ ବାକ୍ୟ ଆଇବାରୁ ମୁଁ ସେ ଝିଅକୁ ମନା କଲି, ପ୍ରଭୁ ମୋତେ ଏମିତି ଏମିତି ଜଣେଇଲେ, ମୁଁ ତୁମ ସହିତ ବାହା ହେଇପାରିବି ନାହିଁ। ଏତେ ରିସା, ସେ ରିସା ହେଲେ କଣ ହେବ? ଲେଖା ହଉଛି ନା, ତୁମେ ସଦାପ୍ରଭୁଙ୍କ ଠାରେ ଆପଣା ଗତିକୁ ସମର୍ପଣ କର। ଯଦି ଆଜି ସେଇ ଝିଅକୁ ବାହା ହେଇଥାନ୍ତି, ତାହେଲେ ମୋର ଆତ୍ମିକ ଜୀବନ, ମୋର ଏ ପ୍ରକାର ମିନିଷ୍ଟ୍ରି ଲାଇଫ କେବେ ମଧ୍ୟ ହେଇପାରିନଥାନ୍ତା, କେବେ ମଧ୍ୟ ହେଇପାରିନଥାନ୍ତା। ଆଜି ଅନେକ ଜଣ ରଙ୍ଗ ଲାଇଫ ପାର୍ଟନର ପାଇ ସେମାନଙ୍କ ଜୀବନକୁ ସେମାନେ ନଷ୍ଟ କରିଛନ୍ତି। ରଙ୍ଗ ଡିସିସନ ନେଇ ସେମାନେ ନିଜର ରାସ୍ତାରେ ଚାଲି, ନିଜର ଗତିରେ ଚାଲି ସେମାନଙ୍କ ଜୀବନ ଆଜି ଦୁଃଖମୟ ଅଛି। ସେଥିପାଇଁ ଲେଖାଯାଉଛି ଏଇ ଯୌବନ ଅବସ୍ଥାରେ କଣ ଲେଖାଯାଉଛି ମଧ୍ୟ, ସଦାପ୍ରଭୁଙ୍କ ଠାରେ ତୁମର ଗତିକୁ ସମର୍ପଣ କର। ଲେଖାଗଲା ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସଫଳ କରିବେ, ସେ ସଫଳ କରିବା ପରମେଶ୍ୱର। ଆଉ ଗୋଟେ ବାକ୍ୟ ମୁଁ ପଢେଇବି, ଏଇଟା ପଢେଇ ପଢେଇ ଆସିଲେ ତ ବହୁତ ଏଠି ଅଛି ମୋ ସହିତ। ଗୀତ ସଂହିତା 75 କଥା ଅଛି, ସେଇଟା ମୁଁ ପଢିବା ପାଇଁ ଚାହେଁ। 75 ଏଇଟା ବହୁତ ମୋ ଜୀବନରେ ବହୁତ ସଫଳ ହେଇଛି ବାକ୍ୟ। 75ର 6ରୁ ପଢିବି, 75ର 6ରୁ ପଢୁଛି। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ଉନ୍ନତି କାହାକୁ ଉନ୍ନତି ଦରକାର ନାହିଁ? ସମସ୍ତଙ୍କୁ ଉନ୍ନତି ଦରକାର। ଆମେ ଅନେଇ ଥାଉଛୁ ଏ ଦିଗରୁ ଆସିବ, ସେ ଦିଗରୁ ଆସିବ, ସେ ଦିଗରୁ ଆସିବ, ଆମେ ଏଇ ପ୍ରକାର ଗୁଡ଼ିକ ଆମେ ଅନେଇ ଥାଉଛୁ। ମାତ୍ର ଲେଖାଗଲା, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। କିଏ କରନ୍ତି? ପ୍ରଭୁ କରନ୍ତି। ଯଦି ଆମେ ନିଜର ଜୀବନକୁ ଏଇ ଯୌବନ ଅବସ୍ଥାରେ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ତାହେଲେ ସେ ଉଠେଇବେ, ସେ ଉପରକୁ ଉଠେଇବେ। ଆଜି ଅନେକ ଜଣ ଆମେ ଭାବୁ ତାଙ୍କର ତ ବାପା ଅଛନ୍ତି, ପଇସା ଅଛନ୍ତି, ତାଙ୍କୁ ପ୍ରମୋଟ କରିଦେଲେ ସେଥିପାଇଁ ସେ ଉପରକୁ ଉଠିଗଲେ। ତାଙ୍କର ବିଭିନ୍ନ ପ୍ରକାର ସୁବିଧା ଅଛି, ଆ ସହିତ ହାତ ଅଛି, ତା ସହିତ ହାତ ଅଛି, ସେମିତି ସେ ଉଠିଦେଲେ। ମାତ୍ର ଆମେ ଜାଣିବାର ଅଛି ଆମ ଉପରେ ସ୍ୱର୍ଗର ପରମେଶ୍ୱରଙ୍କ ହାତ ଅଛି, ସେ ଉଠେଇବା ପରମେଶ୍ୱର। ସେଥିପାଇଁ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ ଉନ୍ନତି ଆସେ ନାହିଁ, କି ଉତ୍ତର ଦିଗରୁ କି ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ଉନ୍ନତି କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଜଣେକୁ ଅବନତ କରିପାରନ୍ତି, ସେ ଜଣକୁ ଉନ୍ନତ କରିପାରନ୍ତି। ଏଇ ଜାଗାରେ ପ୍ରାର୍ଥନା ହାନା କଣ କରିଛନ୍ତି ଦେଖନ୍ତୁ, 2 ଅଧ୍ୟାୟ ପ୍ରଥମ ସାମୁଏଲରେ ହାନାଙ୍କର ପ୍ରାର୍ଥନା। ତାପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏ ବାକ୍ୟ ଯେତେବେଳେ ମୁଁ ଏଇ ଯୋଉ 75 ଗୀତରେ ପଢିଲି, ମୋ ଜୀବନରେ ପୁରା ସଫଳ ହେଇଛି। କାହିଁକିନା ଆମର ପଛରେ କେହି ନାହାନ୍ତି। ଆଉ ଯଦି ଆମେ କିଛି ହେଇଛୁ, ମୁଣ୍ଡ ଟେକିଛୁ, ଏହା ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ସକାଶୁ ଏସବୁ ହେଇଛି। କେମିତି ହାନାଙ୍କର ପ୍ରାର୍ଥନା ଦେଖନ୍ତୁ, 2 ପଦର 2ର 1 ପଦରୁ ଆମେ ପଢିବା ଆମେ ଯେ ପୁଣି ହାନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କ ଠାରେ ଉଲ୍ଲାସ କରୁଅଛି, ମହା ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କ ଠାରେ ମୋହର ଶୃଙ୍ଗ ଉନ୍ନତ ହୋଇଅଛି, ମୋହର ମୁଖ ମୋହର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ। ସଦାପ୍ରଭୁଙ୍କର ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ତୁମ୍ଭ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କେହି ନାହାନ୍ତି। ନାଇଁ ତା ପଛେ ପଢୁଛି ଏଇଟା ଏଲିଙ୍କର, ଏଥିରେ ଅତି ଅହଙ୍କାରରେ ଆଉ କଥା ନ କୁହ। ଏ କଥା ଏଲି ଯାଜକ କହୁଛନ୍ତି। ମାତ୍ର ଏ କଥାକୁ ଛାଡ଼ିକିନା ଆମେ 4 ପଦରୁ ପଢିବା। ବୀରମାନଙ୍କର ଧନୁ ଭାଙ୍ଗି ପକେଇ ଅଛନ୍ତି। କିଏ ଭାଙ୍ଗିଛନ୍ତି ଏଇଟା? ସଦାପ୍ରଭୁ ଭାଙ୍ଗିଛନ୍ତି। ବୀରମାନଙ୍କର ଧନୁକୁ ଭାଙ୍ଗିଛନ୍ତି ଓ ଝୁଣ୍ଟି ପଡ଼ିବା ଲୋକମାନଙ୍କର କଟି ବଳରେ ବନ୍ଧା ଯାଇଅଛି। ପରମେଶ୍ୱର ବାନ୍ଧିଛନ୍ତି। ଯେଉଁମାନେ ପରିତୃପ୍ତ ଥିଲେ ସେମାନେ ଆପେ ଖାଦ୍ୟ ନିମନ୍ତେ ବେତନଜୀବୀ ହୋଇଛନ୍ତି। ଏବେ ଏଇ କଥା ଯାକ ଆପଣମାନଙ୍କୁ କହିଲେ ଅତି ସ୍ପଷ୍ଟ। ଯେଉଁ ସମୟରେ ଫୁଲବାଣୀରେ ଦଙ୍ଗା ହେଲା, ଯେଉଁ ଲୋକମାନେ ଚର୍ଚ୍ଚ ଭାଙ୍ଗିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିଲେ, ସେମାନଙ୍କ ଅବସ୍ଥା କେମିତି ଅଛି ଆଜି? ମତେ ଆମମାନଙ୍କର ପ୍ରଭୁଙ୍କ ଦାସ ହେମନ୍ତ ନାୟକ କହୁଥିଲେ, ଆଜ୍ଞା ଯେତିକି ଜଣ ମାରିଛନ୍ତି ଆଜି ଯାଏଁ ସେମାନଙ୍କ ମୁହଁରେ ହସ ନାହିଁ, ସେମାନେ କେହି ଜଣ ଚାକିରି ପାଇନାହାନ୍ତି, ସେମାନଙ୍କର ବିଜନେସ ସଫଳ ହେଇନାହିଁ। ଆଜି ଯେଉଁମାନେ ପରିତୃପ୍ତ ଥିଲେ ଆଜି ସେମାନେ ଖାଦ୍ୟ ଭିକ୍ଷା ମାଗିଲା ପରି ପରିସ୍ଥିତି ହେଇଯାଇଛି। ପ୍ରଭୁ ସେମିତି କରନ୍ତି, ଏଇଟା ପ୍ରଭୁଙ୍କର କାମ ଅଟେ। ସେଥିପାଇଁ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ, ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଗଲେ, ଏଇସବୁ ବିଷୟ ଗୁଡ଼ିକ ହୁଏ। ମାତ୍ର ହାନା ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ମୁଁ କେମିତି ଥିଲି? ବନ୍ଧ୍ୟା ଅବସ୍ଥାରେ ଥିଲି, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ମୋର ମୁଖକୁ ଫିଟାଇଲେ, ମୋର ଶୃଙ୍ଗକୁ ସେ ଉନ୍ନତ କଲେ। ଏବେ ଏହି ସମୟରେ ଆମର ସ୍ମିତା ସେ ଗୋଟେ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆସିଛି। ଏଠୁ ଲୋକମାନେ, ଟାଉନର ପିଲାମାନେ ବଡ଼ ବଡ଼ କଥା କହୁଥିବେ, ତୁ କ'ଣ ଜାଣିଛୁ, ଅମୁକ ଜାଣିଛୁ, କିଛି ସେମାନଙ୍କ ଜବାବ ନାହିଁ। ଆମେ ପ୍ରଭୁଙ୍କ ଠାରେ ନିର୍ଭର ରଖିକି ରହିବାର ଅଛି। ସେ ଆମକୁ ଉପରକୁ ଉଠେଇବା ପରମେଶ୍ୱର ଅଟନ୍ତି। ଧୂଳିରୁ ଉଠେଇବେ ଲେଖା ଅଛି ନା, ଏଠି ଦେଖେଇ ଦିଅ, ଲାଇଟ୍ ଏତେ ଭଲ ଦିଶୁନାହିଁ। ଯେଉଁମାନେ ତୃପ୍ତ ଥିଲେ ସେମାନେ ଆପେ ଖାଦ୍ୟ ନିମନ୍ତେ ବେତନଜୀବୀ ହୋଇଅଛନ୍ତି। ଯେଉଁମାନେ କ୍ଷୁଧିତ ଥିଲେ ସେମାନେ ବିଶ୍ରାମ ପାଇଅଛନ୍ତି। ହଁ, ବନ୍ଧ୍ୟେ ସପ୍ତ ସନ୍ତାନ ପ୍ରସବ କରିଅଛି ଓ ଯାହାର ଅନେକ ସନ୍ତାନ ସନ୍ତତି ଥିଲେ ସେମାନେ ନିସ୍ତେଜ ହୋଇଅଛନ୍ତି। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ଏଇ କଥା ମୁଁ କହିବାର ଥିଲା। ସେ ଜଣକୁ ନତ କରିପାରିବେ, ସେ ଜଣକୁ ଉନ୍ନତ କରିପାରିବେ, ଆଉ କେହି କରିପାରିବେ ନାହିଁ। ପ୍ରଭୁ ଯେତେବେଳେ ଆମକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ଦୁନିଆର କୌଣସି ଶକ୍ତି ଆମକୁ ଅଟକେଇ ପାରିବେ ନାହିଁ। ଆଉ ପ୍ରଭୁ ଯଦି ନତ କରିବା ପାଇଁ ଚାହୁଁଛନ୍ତି, କେହି ଆମକୁ ଉପରକୁ ଉଠେଇ ପାରିବେ ନାହିଁ। ସେଥିପାଇଁ ପରାମର୍ଶ, କାଉନସେଲିଂ ଯେ ଏଇ ଯୌବନ ଅବସ୍ଥା ସକାଶେ ସମୟରେ ଆମେ ପରମେଶ୍ୱରଙ୍କୁ ଆମେ ସ୍ମରଣ କରିବା। ଗୋଟେ ବାକ୍ୟ ପଢ଼ି ମୁଁ ପ୍ରାର୍ଥନାରେ କଢ଼େଇ ନେବା ପାଇଁ ଚାହେଁ। ପ୍ରଥମ ଯୋହନ, ଏ ବାକ୍ୟ ସକାଳେ ଏକା କାଲି ରାତିରେ ମୁଁ ଏ ବାକ୍ୟ ମୁଁ ପାଇଲି, ମୋତେ ବହୁତ ବହୁତ ଏନକରେଜ ଲାଗିଲା। 2:17 ପଢିବା ହେଲା, ଶୁଣ, ଭଲ ଭାବରେ ଶୁଣ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ। ଦେଖା, ସଂସାର, ଏଇ ଜଗତ ଆଉ ସେଥିର ଅଭିଳାଷ କେମିତି? ଅନିତ୍ୟ ବୋଲେ ଅଳ୍ପ ସମୟ ପାଇଁ, ନିତ୍ୟ ନାହିଁ, ସବୁବେଳ ପାଇଁ ନାହିଁ। ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ।
ଆମେନ୍।
ତାର ଆଉ କିଛି ଏଣ୍ଡିଂ ନାହିଁ, ସବୁବେଳେ ରହିବ, ସେ ଏଭରଲାଷ୍ଟିଂ, ସେ ଆଉ ନଷ୍ଟ ହେବ ନାହିଁ। ଏ ସଂସାର ଆଉ ସେଥିର ଅଭିଳାଷ ଅନିତ୍ୟ, ଆଜି ଅଛି କାଲି ନଷ୍ଟ ହେଇଯିବ। ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ। ଆଜି ଆମେ ଡିସାଇଡ କରିବା କି ଆମେ ଈଶ୍ୱରଙ୍କର ଯେଉଁମାନେ ଇଚ୍ଛାକୁ ପାଳନ କରନ୍ତି ସେମାନେ କେମିତି? ସେମାନେ ନିତ୍ୟ ସ୍ଥାୟୀ। ଏ ପୃଥିବୀ ଲେଖାଗଲା ନା, ଏ ପୃଥିବୀ ଲୋପ ହେଇଯିବ, ଏ ଆକାଶ ମଣ୍ଡଳ ଲୋପ ହେଇଯିବ, ମୌଳିକ ବସ୍ତୁ ସବୁ ତରଳିଯିବ, ମାତ୍ର ଯଦି କୌଣସି ବିଷୟ ତରଳିବ ନାହିଁ, ଯୋଉ ବ୍ୟକ୍ତି ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରେ ସେ ତରଳିବ ନାହିଁ, ସେ ନଷ୍ଟ ହେବ ନାହିଁ। ତାକୁ ନ୍ୟୁକ୍ଲିୟର ବମ୍ ପକାଅ, ତାକୁ ଯୋଉ ପ୍ରକାର ବମ୍ ପକାଅ, କାହିଁକି ନା ସେ ଈଶ୍ୱରଙ୍କର ଇଚ୍ଛାକୁ ସେ ପାଳନ କରିଛି, ସାଧନ କରିଛି, ମାନି ନେଇଛି, ତାହେଲେ ତାକୁ ଦୁନିଆର କୌଣସି ଶକ୍ତି ତାକୁ ନଷ୍ଟ କରିପାରିବ ନାହିଁ। ସେ ନିତ୍ୟ ସ୍ଥାୟୀ ହେଇକିନା ସେ ରହିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଆମମାନଙ୍କୁ। ଏ ପାଣ୍ଡାମିକ ସମୟରେ ଆମମାନେ ପ୍ରଭୁଙ୍କର ଇଚ୍ଛାକୁ ମାନିବା, ଯୌବନ ଅବସ୍ଥାରେ ପ୍ରଭୁଙ୍କ ଇଚ୍ଛାକୁ ମାନିବା, ଆମମାନଙ୍କ ସେବା କାର୍ଯ୍ୟରେ ପ୍ରଭୁଙ୍କର ଇଚ୍ଛାକୁ ଆମେ ମାନିବା, ତାହେଲେ ଆମେ ଗୋଟେ ନିତ୍ୟ ସ୍ଥାୟୀ ହେଇକିନା ଆମେ ରହିପାରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଶିକ୍ଷାରେ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେ ପ୍ରତି ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା। ଭାଇ ଯୋଗେନ୍ଦ୍ର ଅଛନ୍ତି, ଆମମାନଙ୍କୁ ସେ ଶେଷ ପ୍ରାର୍ଥନାରେ ଆମମାନଙ୍କୁ ପଠାଇ।